ଆଦିବାସୀ କୃଷକଙ୍କ ଉନ୍ନତି ପାଇଁ ପ୍ରତିବଦ୍ଧ ନାବାର୍ଡ। ବିଶେଷ କରି ଆଦିବାସୀ କୃଷକଙ୍କ ରୋଜଗାର ବୃଦ୍ଧି କରିବାକୁ ସେମାନଙ୍କୁ ଅଧିକ କୁଶଳୀ କରିବା ଉପରେ ଗୁରୁତ୍ୱ ହେବ। ରାଜ୍ୟର 22ଟି ଅନୁସୂଚିତ ଉପଜାତିର ଲୋକଙ୍କ ଉନ୍ନତି ପାଇଁ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ଉଦ୍ୟମ କରିବ ନାବାର୍ଡ। ଓଡ଼ିଶାରେ ଆୟୋଜିତ କୃଷି କ୍ଷେତ୍ର ବିକାଶର ଉଦ୍ୟମ ଦିଗରେ ଆୟୋଜିତ କନକ୍ଲେଭରେ ଏହି ସୂଚନା ଦେଇଛନ୍ତି ନାବାର୍ଡ ଅଧ୍ୟକ୍ଷ ଡକ୍ଟର ଜି.ଆର୍. ଚିନ୍ତାଲା। ରାଜ୍ୟରେ ବିଭିନ୍ନ ଆଦିବାସୀ ଅଞ୍ଚଳରେ ବହୁ ସାମଗ୍ରୀ ଉତ୍ପାଦିତ ହେଉଛି, ଯାହାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ଜରୁରୀ ବୋଲି ସେ କହିଛନ୍ତି। ଏ ଦିଗରେ ନାବାର୍ଡ ଉଦ୍ୟମ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ 5ଟି ଉତ୍ପାଦିତ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ତାଲିକାଭୁକ୍ତ କରିଛି ନାବାର୍ଡ। କେନ୍ଦ୍ରାପଡ଼ା ରସାବଳୀ, ଆଦିବାସୀଙ୍କ ଉତ୍ପାଦିତ କନ୍ଦମୂଳ ତଥା ବିଭିନ୍ନ ଟେରାକୋଟା ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତାଭୁକ୍ତ କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ଓ ଏହା ସଫଳ ହେଲେ ଆଦିବାସୀ କୃଷକଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ସହ ବ୍ୟାପକ ବଜାର ସୁଯୋଗ ସୃଷ୍ଟି ହୋଇପାରିବ। କନକ୍ଲେଭରେ ମହିଳା ସ୍ୱାବଲମ୍ବୀ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଥିଲା।
हमने उसका बहुत लंबा सा ट्रेनिंग, हैंड होल्डिंग स्किल्स और उनके साथ छोटा मोटा मशीनरी भी हो सकते तो वो भी देके और बैंकों से भी जोड़ के उन सबको कर रहे हैं। और अभी हम ऐसे ना 3-4 दिन से हम उड़ीसा में देख रहा था, बहुत सा जगह बहुत सा कन्वर्जेंस हो रहा है, क्योंकि सेल्फ हेल्प ग्रुप में लोग जुड़े हुए, वही लोग ट्रेनिंग का लिया और वो लोग एलईडीपी का काम कर रहे हैं और वो लोग कुछ लोग एफपीओ में भी ग्रेजुएट होके टेलरिंग भी कर रहा है, उनके साथ साथ एक एफपीओ के में भी दाल बनाना ये सब भी काम बहुत कुछ हो रहा है। ये उड़ीसा में भी जितना जीआई टैग हो सकता है तो वो भी काम करने का तो शुरुआत आज 5 प्रोडक्ट से हो गया और आने वाले दिनों में बहुत भी हो रहा है।
कितने दिन कितने प्रोडक्ट के ऊपर ध्यान देंगे?
अभी ये तो हम 5 प्रोडक्ट को दिया, आने वाले दिनों में मैं भी जैसा जैसा प्रोडक्ट उभर के आता है वैसा वैसा करते रहे।
नहीं, ମୁଁ ପ୍ରଥମ ବ୍ୟକ୍ତି ଯେ କେନ୍ଦ୍ରାପଡ଼ାର ଯେ ପ୍ରଥମ ଜିଆଇ ପାଇଁ ଏକ ଡକୁମେଣ୍ଟ କରି ଫାଷ୍ଟ ମୁଁ ତାକୁ ଉଠାଇଥିଲି 2019ରେ। ତେଣୁ ମୁଁ ସେବକ ହିସାବରେ ଖାଲି ନୁହଁ, କେନ୍ଦ୍ରାପଡ଼ାର ପବ୍ଲିକ ହିସାବରେ ବା କେନ୍ଦ୍ରାପଡ଼ାର ଜନସାଧାରଣ ଜଣେ ହିସାବରେ ଏବଂ କେନ୍ଦ୍ରାପଡ଼ା ଗବେଷଣା ବଲଦେବ ଗବେଷକ ହିସାବରେ ମୋ ନିଜର ଇଚ୍ଛା ଅଛି ବା ଆମର ଇଚ୍ଛା ଅଛି ଏହା ଜିଆଇ ଟ୍ୟାଗ୍ ହେଉ। ଏହା ଜିଆଇ ଟ୍ୟାଗ୍ ହେଲେ ଏହାର ସ୍ୱତନ୍ତ୍ରତା ରହିବ ଏବଂ କେନ୍ଦ୍ରାପଡ଼ା ରସାବଳୀ ବୋଲି ସବୁଆଡ଼େ ପ୍ରସିଦ୍ଧି ଲାଭ କରିବ ଏବଂ ଯାହାଫଳରେ ଏହା ଏକ ସ୍ୱତନ୍ତ୍ର ମାନ୍ୟତା ପାଇବ ବା କେନ୍ଦ୍ରାପଡ଼ା ଏହାର ଏକଚାଟିଆ ବ୍ୟବସାୟ କରିବାର ଅଧିକାର ପାଇବ।